ॐ आपदमपहतारं धारता सर्वसम्पदा लोकाभिरामं श्रीरामं भूयो भूयो नमाम्यहम्। रामाय रामभद्राय रामचन्द्राय मानसे रघुनाथाय नाथाय सीताय पतये नमः। ॐ श्रीरामदूतं शरणं प्रपद्ये, श्रीरामदूतं शरणं प्रपद्ये। ଯୋଗବାସିଷ୍ଠ ରାମାୟଣ ସଂସ୍କୃତ ଦର୍ଶନ ସାହିତ୍ୟର ଅନ୍ୟତମ ଶ୍ରେଷ୍ଠ ସମ୍ପଦ। ବେଦାନ୍ତ ଜ୍ଞାନ ଆଧାରିତ ଏହି ଗ୍ରନ୍ଥର ସଠିକ ରଚନା କାଳ ନିରୂପିତ ହୋଇପାରିନାହିଁ, କିନ୍ତୁ ଗୁରୁ ମହର୍ଷି ବଶିଷ୍ଠ ଶ୍ରୀରାମଚନ୍ଦ୍ରଙ୍କ ଆଗରେ ବେଦାନ୍ତ ଦର୍ଶନର ବ୍ୟାଖ୍ୟା ଉପସ୍ଥାପିତ କରିବା ଶ୍ରୀରାମଚନ୍ଦ୍ରଙ୍କ ଆଗରେ ବେଦାନ୍ତ ଦର୍ଶନର ବ୍ୟାଖ୍ୟା ଉପସ୍ଥାପିତ କରିବା ନିମନ୍ତେ ଯାହା କହିଥିଲେ ତାହା ହିଁ ଯୋଗବାସିଷ୍ଠ। ଏହା ମହର୍ଷି ବଶିଷ୍ଠଙ୍କ ବାଣୀ ହେଲେ ମଧ୍ୟ ଏହାକୁ ଜିଜ୍ଞାସୁ ସମାଜ ପାଇଁ ବିବୃତ କରିଛନ୍ତି ମହର୍ଷି ବାଲ୍ମୀକି ପରମ୍ପରା ଅନୁସାରେ। ତେଣୁ ଏହା ରାମାୟଣର ଏକ ସଂଲଗ୍ନ ରୂପେ ପରିଗଣିତ। ଯାହାଙ୍କଠାରୁ ସମସ୍ତ ଭୂତମାନଙ୍କର ଉତ୍ପତ୍ତି, ଯାହାଙ୍କଠାରେ ସମସ୍ତଙ୍କର ଉପସ୍ଥିତି ଏବଂ ପରିଣାମରେ ଯାହାଙ୍କଠାରେ ସମସ୍ତ ଭୂତଲୟ ଲାଭ କରନ୍ତି, ସେହି ସତ୍ୟ ସ୍ୱରୂପ ପରମ ବ୍ରହ୍ମଙ୍କୁ କୋଟି ନମନ। ଜ୍ଞେୟ ଜ୍ଞାନ ଜ୍ଞାତା ଦୃଶ୍ୟ ଦର୍ଶନ ଦ୍ରଷ୍ଟା କ୍ରିୟା ହେତୁ କର୍ତ୍ତା, ଏହି ସମସ୍ତ ଯାହାଙ୍କ ଅଧିଷ୍ଠାନ ବଶତଃ ପ୍ରକାଶିତ ହୁଅନ୍ତି ନା, ନିତ୍ୟଜ୍ଞାନ ସ୍ୱରୂପ ସେହି ବ୍ରହ୍ମଙ୍କୁ ନମସ୍କାର। ଯେ ମହାନନ୍ଦ ସମୁଦ୍ରର କଣା ମାତ୍ର ବିଷୟାନନ୍ଦ ରୂପେ ବ୍ରହ୍ମାଦି ଦେବଗଣ ମଧ୍ୟରେ ଓ ମନୁଷ୍ୟ ପ୍ରଭୃତି ଜୀବଗଣ ମଧ୍ୟରେ ପ୍ରକାଶିତ ହୁଅନ୍ତି ନା, ଯାହାଙ୍କର ଆନନ୍ଦ କଣା ସମସ୍ତଙ୍କର ଜୀବନ ବ୍ରହ୍ମାନନ୍ଦମୟ, ସେହି ପରମାତ୍ମାଙ୍କୁ ମୁଁ କୋଟି ନମନ କରୁଛି। ତତ୍ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଭଗବାନ ସିଆବର ରାମଚନ୍ଦ୍ର ମାନେ ଅନ୍ତରର ସହିତ କୋଟି ନମନ ଜ୍ଞାପନ କରୁଅଛି। ଦର୍ଶକ ବନ୍ଧୁ, ଆଜି ଏହି ଯୋଗବାସିଷ୍ଠର ଉତ୍ପତ୍ତି ପ୍ରକରଣ ଆପଣମାନଙ୍କୁ ଶ୍ରବଣ କରାଇବି। ଏଠାରେ ବଶିଷ୍ଠ କହିଥିଲେ, ଜୀବ ଓ ବ୍ରହ୍ମର ଅଭେଦବାଚକ ତତ୍ତ୍ୱମସି ଆଦି ଯେଉଁ ସବୁ ଦେବତା ବାକ୍ୟ, ତାହାର ଅର୍ଥ ଅନୁଧାବନ କରି ଯେଉଁ ଜୀବର ଆତ୍ମଜ୍ଞାନ ଉପଲବ୍ଧ ହୋଇଅଛି, ଏହି ଆତ୍ମତତ୍ତ୍ୱ ସାକ୍ଷାତକାର ଦ୍ୱାରା ସେ ପରିପୂର୍ଣ୍ଣ ବ୍ରହ୍ମରୂପ
ରଥ ମନୋରଥ ହୋଇ ମୃତ୍ୟୁ ତାପରେ ଯମକୁ ଜିଜ୍ଞାସା କଲେ, ପ୍ରଭୁ, ମୁଁ ଆକାଶକ ବ୍ରାହ୍ମଣଙ୍କୁ ଗ୍ରାସ କରିପାରୁନାହିଁ କାହିଁକି? ଯମ କହିଲେ, ହେ ମୃତ୍ୟୁ, ଯେଉଁମାନଙ୍କୁ ତୁମେ ଗ୍ରାସ କରୁଛ ସେମାନଙ୍କର କର୍ମ ହିଁ ହେଲା ତୁମର ସେହି ଗ୍ରାସର କାରଣ। ଏହି ବ୍ରାହ୍ମଣଙ୍କର କୌଣସି ରୂପ କର୍ମ ନାହିଁ ବୋଲି ତୁମେ ତାଙ୍କୁ ଗ୍ରାସ କରିପାରୁନାହଁ। ତୁମେ ସର୍ବତ ଅନୁସରଣ କରି ମଧ୍ୟ ଏହି ବ୍ରାହ୍ମଣଙ୍କର କୌଣସି କର୍ମର ସନ୍ଧାନ ପାଇବ ନାହିଁ। ସେ ଆକାଶରୁ ଉତ୍ପନ୍ନ ହୋଇ ନିର୍ମଳ ଆକାଶ ପରି ଅବସ୍ଥାନ କରୁଛନ୍ତି। ପ୍ରାକ୍ତନ ବା ଇଦାନୀନ୍ତନ କୌଣସି କର୍ମ ନଥିବାରୁ ଏହାଙ୍କ ଚିତ୍ତ କର୍ମର ବଶୀଭୂତ ନୁହେଁ। ସୁତରାଂ ଏହି ବ୍ରାହ୍ମଣ ନିଜର କାରଣ ସ୍ୱରୂପ ବ୍ରହ୍ମଙ୍କ ଠାରେ ନିତ୍ୟ ଅବସ୍ଥାନ କରୁଛନ୍ତି।
ସେ ନିଜେ ବିଶୁଦ୍ଧ ବିଜ୍ଞାନ ଆକାଶ ସ୍ୱରୂପ। ତେବେ ଏହି ଯେ ତାହାଙ୍କ ଦେହାଦିର ଚଳନ ରୂପ କ୍ରିୟା ଦର୍ଶନ କରୁ, ତାହା ହେଲା ଆମର ଅବିଦ୍ୟା ଘଟିତ ଦର୍ଶନ ମାତ୍ର। ବସ୍ତୁତଃ ଏ ବ୍ରାହ୍ମଣଙ୍କର କୌଣସି ପ୍ରକାର କର୍ମବୁଦ୍ଧି ନାହିଁ। କାଷ୍ଠ ସ୍ତମ୍ଭରେ ଖୋଦିତ କାଠ ପିତୁଳା ଏହି କାଷ୍ଠ ସ୍ତମ୍ଭରୁ ଅଭିନ୍ନ ହୋଇ ମଧ୍ୟ ଯେପରି ଭିନ୍ନ ପରିଦୃଷ୍ଟ ହୁଏ, ଚିନ୍ମୟ ବ୍ରହ୍ମଙ୍କର ଯେଉଁ ଚିନ୍ମୟୀ ଜଗତ ରଚନା, ତାହା ମଧ୍ୟ ସେହିପରି ବ୍ରହ୍ମଙ୍କ ଠାରୁ ଅଭିନ୍ନ ହୋଇ ମଧ୍ୟ ଭିନ୍ନବତ ଦୃଷ୍ଟ ହୁଏ। ସେଥିପାଇଁ ଆକାଶଜ ବ୍ରାହ୍ମଣ ଆକାଶାତ୍ମା ରୂପେ ହିଁ ସଂସ୍ଥିତ। ଏହାଙ୍କର ଜନ୍ମର ଅନ୍ୟ କୌଣସି କାରଣ ନଥିବାରୁ ଏହି ବିପ୍ରଙ୍କୁ ସ୍ୱୟମ୍ଭୁ କୁହାହୁଏ। ପୃଥିବୀ ଆବିର୍ଭୂତ ସହିତ କୌଣସି ସମ୍ବନ୍ଧ ନାହିଁ ବୋଲି ଏହାଙ୍କର କୌଣସି ଆକୃତି ନାହିଁ। ସୁତରାଂ ନିରାକାର ଏହି ବ୍ରାହ୍ମଣଙ୍କୁ ତୁମେ ଗ୍ରାସ କରିବ କିପରି? ଯମବାକ୍ୟ ଶ୍ରବଣ କରି ମୃତ୍ୟୁ ତାଙ୍କୁ ଜିଜ୍ଞାସା କଲେ। ଯମଙ୍କ ବାକ୍ୟ ଶ୍ରବଣ କରି ମୃତ୍ୟୁ ତାଙ୍କୁ ଜିଜ୍ଞାସା କଲେ, ହେ ଭଗବାନ, ଆକାଶ ତ ଶୂନ୍ୟ ପଦାର୍ଥ, ସେହି ଶୂନ୍ୟ ଆକାଶରୁ ବ୍ରାହ୍ମଣ ଜନ୍ମିଲେ କିପରି? ଯମ କହିଲେ, ଆକାଶକ ଏ ବ୍ରାହ୍ମଣ କେବେ ହେଲେ ଜନ୍ମି ନାହାନ୍ତି, ସେ ନିତ୍ୟକାଳ ଏହି ଭାବରେ ହିଁ ଥାନ୍ତି। ଏହାଙ୍କର ସ୍ୱରୂପ ହେଲା ମାତ୍ର ବିଜ୍ଞାନ, କେବଳ ପ୍ରଭା। ତେଣୁ ସେ ନିରାକାର, ମହାପ୍ରଳୟ ପରେ ଶାନ୍ତ ଆକାଶ ସ୍ୱରୂପ ନିତ୍ୟ ପ୍ରକାଶମାନ। ଅନନ୍ତ ଓ ଅଜର ବ୍ରହ୍ମଙ୍କ ବ୍ୟତୀତ ଅନ୍ୟ କିଛି ରହେ ନା। ଅନନ୍ତର ସୃଷ୍ଟି ପ୍ରଥମରେ ଜ୍ଞାନମାତ୍ର ସ୍ୱରୂପ ଏହି ବ୍ରହ୍ମଙ୍କ ମଧ୍ୟରୁ ତେଜସ୍ଫୁରିତ ହୋଇ ବିରାଟ ଶରୀରକାରରେ ସ୍ପନ୍ଦିତ ହୋଇଥାଏ। ସେହି ବିରାଟ ତେଜମୟ ଶରୀର ରୂପ ଉପାଧିରେ ଯେଉଁ ବ୍ରହ୍ମ ପ୍ରତିବିମ୍ବ ନିପତିତ ହୁଏ, ସେହି ହେଲେ ହିରଣ୍ୟଗର୍ଭ ବା ଏହି ଆକାଶକ ବିପ୍ର। ସେ ସୃଷ୍ଟିର ପ୍ରାରମ୍ଭରୁ ନିର୍ବିକଳ୍ପ ଆକାଶ ରୂପେ ଆକାଶ ଗର୍ଭରେ ଅବସ୍ଥାନ କରୁଛନ୍ତି। ଏହାଙ୍କର କର୍ମ କର୍ତ୍ତୃଭାବ ବା ବାସନାଦି କିଛି ନାହିଁ। ତେଣୁ ସେ ବିଶୁଦ୍ଧ ଚିଦାକାଶ ବା ବିଜ୍ଞାନ ଘନ ଭାବେ ବିଦ୍ୟମାନ। ଏହାଙ୍କର ବେଦନା ବା ବହିର୍ମୁଖୀ ଚିତ୍ ପ୍ରବୃତ୍ତି ଉପଶାନ୍ତ ହେଲେ ଏହି ତେଜମୟ ଶରୀର ମଧ୍ୟ ଆଉ ରହେ ନା। ଚିଦାକାଶର ସ୍ୱରୂପାବଗତି ହେଲେ ବେଦନା ଶାନ୍ତିର କାରଣ। ଏଥିପାଇଁ ଏହି ବ୍ରାହ୍ମଣଙ୍କ ଠାରେ ପାର୍ଥିବ ସମ୍ବନ୍ଧ ଏକାବେଳେ ନାହିଁ। ହେ ମୃତ୍ୟୁ, ତୁମ୍ଭେ ଆଉ କେବେ ହେଲେ ଏହାଙ୍କୁ ଆକ୍ରମଣ କରିବ ନାହିଁ। ଯମଙ୍କର ଏହି ସବୁ କଥା ଶୁଣି ମୃତ୍ୟୁ ତାପରେ ସ୍ୱସ୍ଥାନକୁ ପ୍ରସ୍ଥାନ କଲେ। ଦର୍ଶକ ବନ୍ଧୁ, ଏହାର ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଏହି ଉତ୍ପତ୍ତି ପ୍ରକରଣର ରାମ ଭଗବାନ ତାପରେ କ'ଣ କହିଥିଲେ ନା, ହେ ଭଗବାନ, ଆକାଶଜ ବ୍ରାହ୍ମଣଙ୍କ ପ୍ରସଙ୍ଗରେ ଆପଣ ବୋଧହୁଏ ସ୍ୱୟମ୍ଭୂ ଓ ଏକାତ୍ମା ପିତାମହ ବ୍ରହ୍ମାଙ୍କ କଥା କହିଲେ, ତାହାପରେ ବଶିଷ୍ଠ କ'ଣ କହିଥିଲେ ତାହା ମୁଁ ଆପଣମାନଙ୍କୁ ଶ୍ରବଣ କରାଇବି। ଦର୍ଶକ ବନ୍ଧୁ, ଏ ଅଧୀନକୁ ଆପଣଙ୍କର ସାହାଯ୍ୟ ନିତାନ୍ତ ଦରକାର। ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଶ୍ରବଣ, ଦର୍ଶନ, ମନନ, ଚିନ୍ତନ ବହୁତ କଷ୍ଟରେ କରୁଛି। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ଏହିଭଳି ଭିଡ଼ିଓ ଶ୍ରବଣ, ଦର୍ଶନ, ମନନ କରିବା ପାଇଁ ସେୟାର କରନ୍ତୁ। ଜୟ ସୀତାରାମ। ସୀତାରାମଙ୍କ ପାଇଁ ଏକ କମେଣ୍ଟରେ ଜୟ ଶ୍ରୀରାମ ଲେଖି ଦିଅନ୍ତୁ। ରାମ ଧୁଲନ୍ତେ ଧନ, ଆପଣଙ୍କୁ ରାମ ଭଗବାନ ସର୍ବସ୍ୱ ଅର୍ପଣ କରିବେ ଧନ।